ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ଦେଖୁନ୍, ସକାଳର ଟାଇମ୍ ଏ ଆଉ ମୁଇଁ ମୋର ଅଧା କାମ ନିପଟେଇ ଦେଇଥିଲି ନ, ଯେନ୍ଟା ଜଲଖିଆ ପତର କରବାଟା। ଆଉ ଏଇଟା ଲାଗି ପଡ଼ିଥିଲି ଏଟା କର୍ଲା ଶାଗ ତୁଲବାର୍ ଲାଗି। କର୍ଲା ଶାଗ ତୁଲଲି, ତାରପରେ ଆସିକରି ଏଇଟା ଚା ପାନି ଟିକେ ବସିକରି ପିଉଥିଲି। ବାପା ବି ବସିଥିଲେ ଆଉ ଦେଖୁଥିଲେ। ଆଉ ସେ ତ କର୍ଲା ଶାଗ ଖାନ୍ନି, ଟିକେ ନ ତୁଲ ବୋଲୁଥିଲେ, ବାକି ମୁଇଁ ତୁଲଲି ହେନ୍ତା। ଏଇଟା ବସିକି ଚା ପିଉଥିଲି ଯେ ଇ କେତେବେଳେ ଗୋଟେ ସେ ଭିଡ଼ିଓ ବନାଉଥିଲେ ମୋର୍ ଜଣା ବି ନାଇଁ। ଆଉ କହୁଥିଲେ ମୋବାଇଲ ଧରିଥିଲେ କିଛିକେ ତାଙ୍କର ଦେଖା ସାକ୍ଷାତ ନେଇ ରହିବ, ଖାଲି ମୋବାଇଲରେ ଲାଗିଛନ୍ ବୋଲିକରି। ଆଉ ଆଗର ଦିନନୁ ନେଇକେଁ ସେ ଶାଗ୍ ଆନିଥିଲି ବେଲେ ସେ କାଁ ଶାଗ୍ କି ହେଟା ଖଡ଼ା ଶାଗ୍, ହଁ, ଖଡ଼ା ଶାଗ୍ ଆନିଥିଲି କାଁ ବେଲେ ହଉଛେ ବେଲେ ତାଙ୍କର୍ ଲାଗି ଖଡ଼ା ଶାଗ୍ ଥିଲା। ଇଟା ତାଙ୍କର୍ ଲାଗି ଖଡ଼ା ଶାଗ୍ ଖଟିମି ଆଉ ଫେର୍ ମୋର୍ ଲାଗି ତୁଲିଛେଁ କର୍ଲା ଶାଗ୍। ବେଲେ ଦୁଇଟା ଶାଗ୍ ହେବା ଏଇଟା, ତାଙ୍କର୍ ଲାଗି ଖଡ଼ା ଶାଗ୍ ଆଉ ମୋର୍ ଲାଗି କର୍ଲା ଶାଗ୍। ବେଲେ ହଁ, କର୍ଲା ଶାଗ୍ ଟିକେ ତୁଲି ବେଲେ ସେ ଉପରେ ଆମର୍ ମୀରା ବି ଟିକେ ଖାଏସନ୍। ବେଲେ ମୁଇଁ ଟିକେ ନ ରାନ୍ଧମି ଆଉ ତାଙ୍କୁ ଟିକେ ବାଗି ଦେମି। ତ ଟିକେ କମ୍ ହେବା ଲାଗଲା ବେଲେ ଆଉ ଟିକେ ତୁଲି ଦେସି ବୋଲିକରି ବଏଲି। ଆଉ ସିଆଡ଼େ ଯେ ଭାତ ଡାଲ୍ ହେଟା ବସେଇ ଦେଇଛେଁ। ଜଲଖିଆ ବେଲେ ଆଜକା ହେଟା ବନେଇଥିଲି, ଚକେଲ୍ ବନେଇଥିଲି ଆଉ ଚକେଲ୍ ସାଙ୍ଗେ ଟମାଟର ଚଟନି। ତ ବାବୁ ଫେର୍ ସେତି ମିର୍ଚା ନାଇଁ ଥି ବୋଲିକି ଟିକେ ରୁଷୁଥିଲା। ଫେର୍ ହେଟା ଶୁଖା ମିର୍ଚା ଦେଇକରି ଚଟନି ଚୁଟନା ବାଟଲି ଆଉ ତାହାକେ ଦେଇଦେଲି। ତ ବଏଲା କି ଇହାଚିନି ରହ, ମୁଇଁ ନି ଖାଏଁ, ପଛେକା ଦେବ ବୋଲିକରି କହେଲା। ଆଉ ଇଟା ଦେଖୁନ୍, ଇଟା ଯାଇଥିଲେ ସନତ ଭଞ୍ଜା ସାଙ୍ଗେ କେନ୍ ଜାଗା ଯୁଗି ଟିକେ ଦେଖିଯିମୁ ବୋଲିକରି ବାହାରୁଥିଲେ। ତ ହେ ପାଖାପାଖି କେନ୍କେ ଗୁଟେ ଯାଇଥିଲେ। ବେଲେ ମୁଇଁ ନାଇଁ ଯାଇଥି, ବାକି ଭଞ୍ଜା ସାଙ୍ଗେ ଯାଇଥିଲେ ଏମାନେ। ଆଉ ଇଟା ଦେଖୁନ୍, ଘରେ ଆମେ ଛାତ ଉପରେ ଥିଲୁ ବେଲେ ଇ ହେଟା ଭିଡ଼ିଓ ସୁଟ୍ କରୁଥିଲେ କାଁ କରୁଛନ୍ ବୋଲିକରି। ଆଉ ଇଟା ତ ଦେଖିପାରୁଥିବେ, ଇଟା ହଉଛି ଆମର୍ ପୁରା ବାହାରର ଭିଉଟା ଆପଣମାନଙ୍କୁ ଇଟା ଦେଖଉଛେଁ। ଭଲ୍ ଲାଗ୍ସି, କିନ୍ତୁ ବାହାରଟା ଆମର୍ ପ୍ରାୟ ଟିକେ ମେଲା ମେଲା ଲାଗ୍ସି। କେତେବେଲେ କେନ୍ତା ହେନ୍ତା ଲୋକ୍ ବାକ୍ ଯାଉଥିସନ୍ ଆଉଥିସନ୍। ମୋର୍ ଗଛେ ହଳଦିଆ ହଳଦିଆ ଫୁଲ୍ ମାନେ ଫୁଟଲାନ ବି, କେନ୍ତା ସୁନ୍ଦର ଦିଶୁଛେ। ଆଉ ଇଟା ବାପା ତାଙ୍କର୍ ଗୁଡ଼ାଖୁ ଟିକେ ଟିକେ ନାଇଁ କଲେ ତାଙ୍କୁ ଭଲ୍ ନାଇଁ ଲାଗେ, ତ ଗୁଡ଼ାଖୁ କରୁଛନ୍। ଆଉ ଇଟା ଗୁଟେ କ୍ଲିପ୍ଟେ ରହିଯାଇଥିଲା ସେଦିନ ଯେନ୍ ଆମେ ବିହାଘର ନେଇ ଯାଇଥିଲୁ କେଁ ବେଲେ ତାଙ୍କର୍ ମୋବାଇଲରେ ରହିଯାଇଥିଲା। ତ ବୋଇଲେ କି ତୁମେ ଖାଉଥିଲ ନା, ହେଟା ଦେଖେଇ ଦଉଛେଁ ବୋଇଲେ। ଆଉ ଇଟା ଦେଖୁନ୍, ଆମର୍ ପାଖେ ନିକେଁ ଲାଗିକରି ଗୁଟେ ଘର୍ ଛାଡ଼ିକରି କହୁନ୍ ତ ବେଲେ ଜଣେ ଜାଗାଟେ ନେଇଛନ୍, ଆମର୍ ଗୁଟେ ଭଞ୍ଜାଟେ ହେନ୍ତା ହେବେ ନେଇଛନ୍। ବାକି କେତେ ଦୁଃଖ ଲାଗ୍ଲା ହେଦିନ, ବହୁତ ଖରାପ ଲାଗ୍ଲା। ତାକୁ କେତେ ଖରାପ ନାଇଁ ଲାଗିଥିବା। ନଲକୁଆଁ ଦେଖୁନ୍ ତ କୁଡ଼ାଲେ, 370 ଫୁଟ ପରେ କୁଡ଼ାଲେ, ପାଏନ୍ ନି ବାହାରିଲା, ଏତେ ଖରାପ ଲାଗ୍ଲା। ପୁରା ଆମର୍ ପାଖେ ଏକା ଦେଖୁନ୍, ଆମର୍ ଘର୍ ଏଟା, ଇଟା ହଉଛେ ହେ ବେଲେ ସେ ଆଉ ଗୁଟେ ନାନୀ ଘର୍। ଆଉ ତାପରେ ହଁ, ଇଟା ଷଡ଼ଙ୍ଗୀ ନାନୀ ଘର୍, ଆଉ ତାର୍ପରେ ଇଟା ସେ ଜାଗାଟା ଯେନ୍। ଆଉ ଇ ପାଖାପାଖି ଆମର ଏନ୍ତା ଏକା ହେସିନ, ପାଏନ୍ ଟିକେ କର୍ ସେନ୍ତା ହେଲେ ବେଲେ ନଲକୁଆଁ କୁଡ଼ଲେ ନି ବାହାରେ। ବାକି ଫେର୍ ଘା ଦେଖେଇକରି ପରେ କୁଡ଼ଲେ ହେଲେ ନି ବାହାରିଲା କି କାଣା ଯେ ଗୁଟେକେ ତୁପି ଦେଲେ ଆଉ ଗୁଟେ ଫେର୍ ହେନ୍ତେଇକରି ଥିଲା ତାଲି। ଆଉ ଏନ୍ତା କରି ଗଲା, ମତେ ବହୁତ ଖରାପ ଲାଗଲା। ଆଉ ଇଟା ହଉଛେ ଆଜିର ଭିଡ଼ିଓ, ଆଜିର ବ୍ଲଗ୍ର ଏକଦମ ଯେନ୍ଟା ପୁରା ଏକଦମ ଏଟା ପୁରା ଏକଦମ ଖୁସ୍ ଲାଗି ଯାଉଛେ ଦେଖବାର୍ ଲାଗି। ଦେଖୁନ୍, ଆଜି ହଉଛେ 24 ତାରିଖ, ଯେନ୍ଟାକି ଆଜି ଆମର୍ ନୂଆ ବସ୍ ଷ୍ଟାଣ୍ଡଟା ଓପନିଂ ହେଲା। ଆଉ ବହୁତ ଦିନୁ ବଲାଙ୍ଗୀର ବାସିନ୍ଦା ପୁରା ଜୁଗିକିରି ବଇଥିଲେ। ଆଉ ତିଆରି କରବାର୍ ଲାଗି ବି ବହୁତ ଦିନ ଲାଗି ଯାଇଥିଲା ଆଉ କମ୍ପ୍ଲିଟ୍ ହେବାର୍ ଲାଗି ଆଉ ଓପନିଂ କରବାର୍ ଲାଗି ବହୁତ ଦିନ ତ ନାଇଁ, ଏବେ ଦିନେ ପୁରା ତାମାନେ କହିସାରିଥିଲେ 24 ତାରିଖ ଏନାଉନ୍ସ ହେଇଥିଲା ନ ଯେ 24 ତାରିଖ ଓପନିଂ ହେବା ବୋଲିକରି। ଆଉ ଆଜି ସେ ଖୁସିର ଦିନ ଆସିଗଲା। ବାକି ମତେ କାଁ ହେଲା ଦୁଃଖ ଲାଗୁଛେ କହୁନ୍ ତ, ମୁଇଁ ବେଲେ କାମରେ ଟିକେ ଲାଗିଥିଲି କହୁନ୍ ତ, ଆଉ ଇ କେତେବେଲେ ଯେ ପଲେଇ ଗଲେ ସେନ୍କେ। ବେଲେ ମୁଇଁ ତାହାଙ୍କୁ ଫେର୍ କହେଲି, ଆଉ ତାଙ୍କୁ କହେବାର୍କେ ବି ଆକ୍ଚୁଆଲି ନାଇଁ ପଡ଼େ, ମତେ ବହୁତ ହେଲ୍ପ କରସନ୍ ମୋର୍ ହଜବେଣ୍ଡ। ତ ସବୁ ପୁରା ସେନିର୍ ଭ୍ୟୁ ମାନେ ଉଠେଇ ଆନଲି। ବାକି ଟିକେ ରୁଷିଲି କହୁନ୍ ତ, ମତେ ନାଇଁ ନେଲ, ଆଏଜ୍ କେଡ଼େ ସୁନ୍ଦର ଓପନିଂ ହଉଛେ କହିକିରି ଯେ ବଏଲେ ତୁମେ ଯିବ ହୋ ବୋଇଲେ। ଦେଖୁନ୍, ଏତେ ବଡ଼୍ ଏରିଆ ଆଉ ଏତେ ସୁନ୍ଦର କରି ବନବା ବୋଲିକରି ବଲାଙ୍ଗୀର ବସ୍ ଷ୍ଟାଣ୍ଡ କେଭେ ବି ନାଇଁ ଭାବିଥାଇ, ଯେନ୍ଟାକି ଆଜ୍ ଦେଖିଦେଲାକେ ପୁରା ଆଖି ପୁରି ଉଠୁଛେ, କାଣା ମନ୍ ପୁରି ଉଠୁଛେ, ବହୁତ ହିଁ ଖୁସି ଲାଗୁଛେ। ମାନେ ଆମେ ରେଲୱେ ଷ୍ଟେସନ୍ ଏତେ ସଫା ସୁତୁରା ଏନ୍ତାକି ଦେଖ୍ସୁଁ କିନି ବେଲେ ଏନ୍ତା ଲାଗୁଥିସି। ବେଲେ ବଲାଙ୍ଗୀରରେ ମୁଇଁ ତ ଜାନିଛନ୍, ଛୁଆ ଦିନୁ ମୋର୍ ମାମୁଁ ଘରେ ମୁଇଁ ସବୁବେଲେ ଆଉଥିସି। ଆଉ ଆମେ ନିକେ ଏବେ ଏବେ ସିନା ଟ୍ରେନ୍ରେ ଯାଉଛୁଁ, ପ୍ରାୟ ବସ୍ରେ ଯାଉଥିଲୁ ହେଲା। ତ ବଲାଙ୍ଗୀରର ସେ ଯେନ୍ ବସ୍ ଷ୍ଟାଣ୍ଡର ହାଲତ, କାଏଁ ପ୍ରାଇଭେଟ୍ କହୁନ୍ କି ଗଭର୍ଣ୍ଣମେଣ୍ଟ କହୁନ୍, ଯେନ୍ତା ହେଇଥିଲା କାଣା କହେମି। ତ ଆଉ ଗୁଟେ କଥା ବି, ସେତେବେଲର୍ ଯୁଗ୍କେ ଦେଖିକରି ସେତେବେଲେ ଠିକ୍ ଥିଲା। ଆଉ ଇହାଚିନି ଲାଗି ଇଟା ଏତେ ସୁନ୍ଦର ଯେ ମାନେ କିଛି ନା କଲେ ବି ନିକେଁ ସିଆଡ଼ୁ ଘାଏ ଯାଇକରି ବୁଲି ବୁଲା ଆଇତି ବାଗି ଲାଗୁଛି। ଆପଣ ଦେଖୁନ୍, କେଡ଼େ ବଡ଼୍ ଗ୍ରାଉଣ୍ଡ ହେଇଛେ ଆଉ କେନ୍ତା ସୁନ୍ଦର ହିସାବରେ ବନା ହେଇଛେ। ଟଙ୍କା ବି ହେନ୍ତା କୋଟି କୋଟି ଟଙ୍କା ଖର୍ଚ୍ଚା ବି ହେଇଛେ।
ବାକି ଦେଖୁନ୍, ଆଉ ବହୁତ ସୁନ୍ଦର ହେଇଛେ, ଚେୟାର ମାନେ ବି ଲଗା ଚାଲିଛେ ଇନୁ। ଆଉ ମୋର୍ ଭଞ୍ଜା ଘରର୍ ୱିଥ୍ ଫ୍ୟାମିଲି ସମସ୍ତେ ହେଇଥିଲେ ବେଲେ ତାଙ୍କର୍ କହେବାର୍ ଅନୁସାରେ ଭଞ୍ଜା ଆଉ ଇ କରି ପରେ ଯାଇଥିଲେ ଆଉ ଭଲ୍ ହେଇଛେ ବେଲେ ଭଞ୍ଜା ଘର ତ ପାଖେ ଆଏ ନା। ବେଲେ ଯାହା ହଉ, ଇଟା ଗୋଟେ କଥା, ଆମର୍ ଘର୍ ପୁରା ପାଖେ ଇ ବସ୍ ଷ୍ଟାଣ୍ଡଟା ହେଲା ତ ମତେ ଆହୁରି ଖୁସ୍ ଲାଗୁଛେ। ଆଉ ଆମର୍ ଘର୍ ତ ଟିକେ ହେଲେ ଦୂରେ ଅଛି, ବାକି ସନତ ଭଞ୍ଜା ଘର ପୁରା ପାଖେ। ବେଲେ ହେ ଭାଞ୍ଜି ନିକେ ଆଉ ଗୋଟେ ପାଖେ ତାଙ୍କର୍ ସାଙ୍ଗ ଆଉ ଆମର୍ ଅନନ୍ୟା ସମସ୍ତେ ପହଞ୍ଚି ପଡ଼ଲେ। ଦେଖୁନ୍, ଚେୟାର ମାନେ ବି ସବୁ ଫିଟିଂ କରବାରେ ପିଲାମାନେ ଲାଗି ପଡ଼ିଛନ୍। ଆଉ ଇଏ ତ କହୁଥିଲେ ଯେ ପୁରା ଡୋରମେଟ୍ରି ସିଷ୍ଟମ୍ ବି ହେଇଛେ ସେକେଣ୍ଡ ଫ୍ଲୋରରେ ବୋଲିକରି, ଯେନ୍ଟାକି ଲୋକେ ନେଇକେ ଅସୁବିଧା ଫେସ୍ ନାଇଁ କରିପାରନ୍। ଆଉ ସେଟା ବି ପୁରା ଲେଡ଼ିସ୍ ଆଉ ଜେଣ୍ଟସ୍ ମାନଙ୍କର୍ ଲାଗି ଅଲଗା ଅଲଗା ବି ହେଇଛେ। ଆଉ ଲାଟ୍ରିନ୍ ବାଥରୁମ୍ ବି ହେଇଛେ ବହୁତ ସୁନ୍ଦର। ଆଉ ଇଏ ବି କହୁଥିଲେ ଇଟା ବି ଯେ VIP ମାନଙ୍କର୍ ଲାଗି ବି କିଛି ବ୍ୟବସ୍ଥା କରାଯାଇଛେ, ଯେନ୍ଟାକି AC system ବି ହେଇଛେ। ଦେଖୁନ୍, ମୋର୍ ଭାଞ୍ଜି ତ ବହୁତ ଖୁସ୍ ଅଛନ୍, କାଁ ହେଲେ ତାଙ୍କର୍ ପାଖେ ହଉଛେ ନା, ହେଥିର୍ ଲାଗି ବୋଲିକରି। ତ ଭାଞ୍ଜି, ଅନନ୍ୟା ସମସ୍ତେ ଯାଇଥିଲେ ଏଇଟା ମୋର୍ ଭଞ୍ଜା ସାଙ୍ଗେ, ଖାଲି ମୁଇଁ ଇନ ନି ଯାଇପାରିଲି। ବହୁତ ଭଲ୍ ଲାଗୁଛେ ଇ ସବୁ ଦେଖିକିରି। ବାକି ଗୁଟେ କଥା ଏ, ଦେଖୁନ୍, ସମସ୍ତେ ବସିଛନ୍, କେତେ ସୁନ୍ଦର ଲାଗୁଛେ ସବୁଆଡ଼େ। ଆଉ ଫୁଲ୍ ଗଛ ମାନେ ଗୁଡ଼ାଦୁ ଗୁଡ଼ାଦୁ ସବୁଆଡ଼େ ଲଗେଇ ସାରିଲେନ, ଆହୁରି ଲଗା ହେବା ତାଲି। ଆଉ ଗୋଟେ ବଡ଼ ଜିନିଷ୍, ଯୁଡ଼େ ରେଷ୍ଟୁରାଣ୍ଟ ବି ଦୁଇ ସାଇଡ଼୍ରେ ହେଇଛେ ବୋଲି କହୁଥିଲି। ଆଉ government bus stand, private bus stand ଗୁଟେ ଜାଗାରେ ହଉଛି, ଯେନ୍ଟାକି ଆମର୍ ସେ ବସ୍ ଷ୍ଟାଣ୍ଡ ମାନେ ଥିଲା କିନ୍ତୁ ମାର୍କେଟ ଭିତରେ ଥିଲା। ତ ସେ ଜାଗାରେ କାଣା କରବେ ତ କହି ନାଇଁ ପାରେ ଇହାଚିନେ ମୁଇଁ। ବାକି ଯାହା ବି ହଉ, ଆମର୍ ଇ ଏରିଆଟା ପୁରା ଜଙ୍କସନ୍ ହେଇଯିବା। ଇ ଏରିଆ ଏକଦମ ଟୋଟାଲ୍ ଇ ଜାଗାକେ ଖାଲି ଦେଖୁନ୍, ପୁରା କେନ୍ତା ସୁନ୍ଦର ହଉଛେ, ଆଖି ଲିଭିଯିବା, ଏତେ ସୁନ୍ଦର। ବୋଲେ ମତେ କାଣା କହେମି ଆଉ, ସେଟା କହେବାର୍ ଭାଷାରେ କହି ନାଇଁ ହୁଏ। ଯାହା ବି ହଉ, ବହୁତ ଦିନ ପରେ ହେଲେ ବି ଆଜି ଇଟା ସପନଟା ବଲାଙ୍ଗୀର ବାସିନ୍ଦାଙ୍କର ପୁରା ହେଲା। ଆଉ ଆହୁରି ସୁବିଧା ହେବା, ସିକ୍ୟୁରିଟି ଗାର୍ଡ଼ ମାନେ ବି ବହୁତଟେ ଅଛନ୍, ସଫେଇ କର୍ମଚାରୀ ବି ବହୁତଟେ ଅଛନ୍। ହଁ, ସଫେଇ କର୍ମଚାରୀ କହିଲା ବେଲେ ମତେ ଗୁଟେ ଜିନିଷ୍ କହୁଛେଁ। ଆଉ ଇଟା ଦେଖୁନ୍, ଗଭର୍ଣ୍ଣମେଣ୍ଟ ବନେଇଛେ, ଗଭର୍ଣ୍ଣମେଣ୍ଟରଟା, ଆମର୍ଟା ନୁହେଁ ସେ, ଇଟା ନୁହେଁ ସେ। ଆମର୍ ଘରେ ଯେନ୍ତା କେନ୍ ମଇଲା ଟିକେ ପଡ଼ଲେ ଆମେ ଯେନ୍ତା ସଫା କରସୁଁ କି ଜଗିକି ରହେସୁଁ ବା ମଇଲା ନାଇଁ ହଉ ବୋଲିକରି, ଇ ଜିନିଷଟା ବି ଗଭର୍ଣ୍ଣମେଣ୍ଟର ବୋଲି କେବେ ନାଇଁ, ଇଟା ଆମର୍ଟା, ଆମର୍ ବଲାଙ୍ଗୀରଟା ବୋଲିକରି ଭାବ, ଆମର୍ଟା ବୋଲିକରି ସବୁବେଲେ କହବ ବେଲେ ଯାକି ସେଟା ସବୁବେଲେ ସଫା ସୁତର ରହେବା। ଆଉ ଦେଖୁନ୍ ତ, ଗଭର୍ଣ୍ଣମେଣ୍ଟ ଆମର୍ ଯେନ୍ ହସ୍ପିଟାଲ୍ ମାନେ ହେଲେ କେତେ ସୁନ୍ଦର କରି ବନା ହେଇଥିସି, ବାକି କିଛି ଦିନ ପରେ ସେଥିର୍ ମୂଲ୍ୟ କିଏ ନାଇଁ ବୁଝନ୍। ଯାହାର ଇଚ୍ଛା ଲାଗଲେ ଯେ ଯେନୁ ଝାଡ଼ା ବସିଦେଲା, ଯେ ଯେନୁ ପରିସ୍ରା ଫିଟେଇଦେଲା, ଯେ ଯେନୁ ଥୁକିଦେଲା, ପାନ୍ ଥୁକଲେ, ଯେ ଜାଣା ଥୁକି ପାରିଲା ବେଲେ କେତେ କଦର୍ଯ୍ୟ କରିଦେସନ୍। ପ୍ଲିଜ୍ ପ୍ଲିଜ୍, ହେ ଜିନିଷଟାକେ ସମସ୍ତେ ଜଗବେ, ଆମର୍ ବୋଲିକିରି କହିବେ, ଆମର୍ ଦମ୍ ବହୁତ ଅଛେ। ଆଉ ଆଙ୍ଗ୍ଠି ମାନେ ସବୁ ଏକଲା ଏକଲା ଦେଖାସୁଁ, ଯେତେବେଳେ ମୁଠା କରିଦେସୁଁ କେତେ ମଜବୁତ, ହେନ୍ତା ଆମର୍ଟା ବୋଲି ଭାବବେ। ଆଉ ସବୁବେଲେ ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ ଏ ସମସ୍ତଙ୍କୁ, ଆମର୍ ବଲାଙ୍ଗୀରର ବସ୍ ଷ୍ଟାଣ୍ଡ ଯେନ୍ ଅଛେ ଏଇଟା ସଫା ସୁତରା ରଖମା। ଆଉ ହେଟା ହିଁ କହେମି। ବହୁତ ସୁନ୍ଦର ଦେଖୁନ୍। ଆଉ ଏଇଟା ଚାଲିଛେ, ସମସ୍ତେ ଗୁଟେ ଗୁଟେ ବସ୍ ଆନି ଯାଉଛେ। ଆଉ କହୁଛନ୍ କି 1 ତାରିଖ ନୁ ନେଇକେ ପୁରା ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ବି, ତାମାନେ ପ୍ରାଇଭେଟ୍ ବସ୍ ମାନେ ବି ଚାଲୁ ହେଇଯିବା। ତ ଇ ତ ପୁରା ଭଞ୍ଜା କହୁଥିଲେ ଭାଞ୍ଜିକେ ଯେ ମୁଇଁ ତ ଟ୍ରେନ୍ ଥି ଯାଏସିଁ, ବାକି ଏତକର ନେଇ ବୁଆ, ଇଥି ଯିମାନ ବସ୍ ଥି କେତେ ସୁନ୍ଦର ଲାଗୁଛେ ଦେଖ ବୋଲିକରି। ଆଉ ଇଆଡ଼େ ପୁରା ଲାଇଟିଂ ବି ବହୁତଟେ ଦେଖୁନ୍ ହେଇଯାଇଛେ। ହଁ, ଆହୁରି ନେଇକେ ହେ ପାଖାପାଖି 10ଟା ପରି ଷ୍ଟଲ୍ ବି ହେଲାନ। ପୁରା ରେଲୱେ ଷ୍ଟେସନ୍ ବି ଫେଲ୍ ମାରିଯିବା ଯେନ୍ତା ହେଇଛେ। ଆମେ ଦେଖୁଥିଲେ ରେଲୱେ ଷ୍ଟେସନ୍ ଏନ୍ତା ସୁନ୍ଦର ହଉଥିଲା କି ନାଇଁ, ବସ୍ ଷ୍ଟେସନ୍ ବି ଆମର୍ ପାଖେ ଏନ୍ତା ହେଇଯିବା। ଦେଖୁନ୍, ଫୁଲ୍ ଗଛ ମାନେ ଗାର୍ଡ଼େନ୍ ବାଗି ବି ଏନ୍ତା କରୁଛେ, ସିକ୍ୟୁରିଟି ଗାର୍ଡ଼ ମାନେ ବି ଅଛନ୍, ସଫେଇ କର୍ମଚାରୀ ବି ବହୁତଟେ ଅଛନ୍। ବାକି ସଫେଇ କର୍ମଚାରୀ ଥିଲେ ବି ଆମକୁ ବି ଜଗବାର୍କେ ପଡ଼ବା କି ନି କହୁନ୍ ତ। ଦେଖୁନ୍, ସବୁଆଡ଼େ ଲାଇଟିଂ ତ ପୁରା ଢେର୍ ପୁରା, ଆଉ ଯେନ୍ଟାକି ରାତି ବହୁତ ହିଁ ସୁନ୍ଦର ଲାଗ୍ବା। ଆଉ ସବୁଆଡ଼େ ଯେନ୍ତା ଟାଇଲ୍ ହେଇଛେ, ଲାଟ୍ରିନ୍ ବାଥରୁମ୍ ମାନେ ବି ସବୁଆଡ଼େ ହେଇଛେ, ତଲେ ଉପରେ ସମସ୍ତଙ୍କର ସବୁ ସୁବିଧା କରିକରି କରାଯାଇଛେ। ଦେଖୁନ୍, ଏ ରୁମ୍ରେ ନିକେ AC ବି ଲାଗିଛେ, ଯେନ୍ଟାକି ଡୋରମେଟ୍ରି ମାନେ କିନ୍ଦ୍ରି ମଲକି କରି ସବୁଆଡ଼େ ଦେଖିଛନ୍। ରୁଷିଲି ଯେ ନିକେ ହୋତେ ଆଜ୍ଞା ହେଟା କହିଲେ, ହଁ, କେଁ ହେଲା, ଯାଇ ନା ପାରିଲ, ମୁଇଁ ନେମି ଯେ ତମକେ, ଫେର୍ ବସ୍ ବୁସା ଚାଲୁ ହଉ ଯିମା ବୋଲିକରି। ଆଉ ହେନ୍ତା ତ ନେଇ, ଆପଣମାନେ ଦେଖୁଛନ୍, ସେ ନେସନ୍ ବି ମତେ ବୁଲେଇ ବୁଲା। ବାକି ଯାହା ହଉ ଖୁସି ଲାଗ୍ସି ସେ ଜାନିକରି। ଇଟା ଆମର୍ ପାଖର୍ ଗୁଟେ ଭାଇଟେ ଅନ୍, ଆଉ ସେ ବି ଯାଇଥିଲେ, ତ ଇଟା ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ହଉଥିଲେ। ଟୁନା ଆଜ୍ଞା ବୋଲି କହେସନ୍, ସମସ୍ତେ ଜାନସନ୍ ତାଙ୍କୁ ଆମର୍ ପଡ଼ାରେ। ଆଉ ଇଟା ଦେଖୁନ୍, ଭଞ୍ଜା ବସିଛନ୍ ସୁସ୍ଥିରି। ମୋର୍ ଇଏ ଆସିକରି ଏଟା ପଚାରିଲେ, ଆଉ ଭଞ୍ଜା, କେନ୍ତା ଲାଗୁଛେ ତୁମର୍ ପଡ଼ାନୁ ଇଟା ହେଲା ବୋଲିକରି। ଭଞ୍ଜା ବହୁତ ଖୁସ୍, ତାଙ୍କର୍ ପାଖେ ହେଇଛେ, ଆମର୍ ପାଖେ ହେଇଛେ ବୋଲିକରି କହୁଛନ୍ ଏଇଟା। ତ ହେନ୍ତି କରି ଇଆଡ଼େ ମତେ ନାଇଁ ନେଲେ, ଘାଏ ଘାଏ ଫୋନ୍ ଦେଇକି ବି କହୁଥିଲେ ଯେ ଏନ୍ତା ଏନ୍ତା ହେଇଛେ ବୋଲିକରି। ଆଉ ଲାଇଟିଂ ଲାଗି ବହୁତ ଭଲ୍ ଲାଗ୍ଲା। ଯାହା ବି ହଉ, ଯଦି ଲୁକେ ଆସୁଛନ୍, ଧରୁନ୍ ରାତି ବିକାଲି କେତେବେଲେ ସୁବିଧା ଅସୁବିଧା ହେସି ବେଲେ ନେଇକେ କେନ୍ତା କର୍ମୁ, ହେନୁ ବସ୍ଲ ସେନୁ ବସ୍ର ଏନ୍ତା ଜିନିଷ୍ ନୁହେଁ, ସେ ଡୋରମେଟ୍ରି ସିଷ୍ଟମ୍ ବି ହେଲା, ଲାଟ୍ରିନ୍ ବାଥରୁମ୍ ହେଲା, ସବୁ ବେଲେ ଟିକି ନିଖିନୁ ଯେନ୍ଟା ସୁବିଧା ଅସୁବିଧା ସବୁ ଫିଲ୍ଅପ୍ କରାଯାଇଛେ। ଆଉ ଚେୟାର ମାନେ ଇନୁ ଯେନ୍ତା ହଉଥିଲା ବସ୍ ଷ୍ଟେସନ୍, କାଣା ହେଲେ କେନ୍ ପାନଗୁଡ଼ା ଠାନେ ଠିଆ ହୋ, ସବୁଆଡ଼େ କାଦୋ ପିଛଲ, ଇଟା ନୁହେଁ ସେ। ଇନୁ ପୁରା ଚେୟାର ସିଷ୍ଟମ୍ ବି ହେଇଛେ, ଡୋରମେଟ୍ରି ସିଷ୍ଟମ୍ ହେଇଛେ, ପବ୍ଲିକ୍ ମାନଙ୍କର୍ ଲାଗି ବି ଲାଟ୍ରିନ୍ ବାଥରୁମ୍ ଏଇଟା ହେଇଛେ। ତଲେ ଉପରେ କାହାକେ ଭୋକ କଲା, କାଣା ହେଲା, ରେଷ୍ଟୁରାଣ୍ଟର ସିଷ୍ଟମ୍ ସବୁ ଟିକି ନିଖିନୁ ହେଇପାରିଲା। ତ ଲୋକେ ସେ ସବୁ ସୁବିଧାକେ ବି ପାଇପାରବେ। ଆଉ ଇଟା ହଉଛେ ଆମର୍ ଟିଟଲାଗଡ଼ ରୋଡ଼ରୁ ଗଲା ବେଲକେ ଯେନ୍ଟାକି ଆମର୍ ଇଟା ହେଇଛେ ଟିଟଲାଗଡ଼ ରୋଡ଼ ପାଖେ। ବେଲେ ଆମର୍ ତ ଇଚ୍ଛାପଡ଼ା ପ୍ୟାଲେସ୍ ଲାଇନ୍ ଘରେ ବେଲେ ହେ ପାଖେ ଏକା ଆମର୍ ଭଞ୍ଜାଘର ଯେନ୍ଟାକି ଇନ୍ଦିରାନଗର, ସିଆଡ଼ୁ ହେଇକରି ହେଟା ହେଲା RTO ଛକ୍ ଯେନ୍ଟା। ଆଉ ଇଟା ହେଇଛେ ଗୁଟେ ଗୁଟେ ବସ୍ ହେଟା କେତେବେଳେ କେନ୍ତା ଆସିକରି ହେଇଦିନ। ଆଉ କାଁ ହେଲେ କି ଆଜି ଷ୍ଟାର୍ଟିଂ ହେଲା, ଆଜି ଓପନିଂ ହେଲା ବୋଲିକରି ଇଟା ଚାଲିଛେ। ବାକି ଏ କିଛି ଦିନ ଭିତରେ ହିଁ ଦେଖିବେ ଇଟା ପୁରା ଏକଦମ ଗହଲ ଚହଲ ଲାଗିଯିବା, ଜଙ୍କସନ୍ ପୁରା ବହୁତ ହିଁ ଭଲ୍ ଲାଗ୍ବା। ତ ଲାଇଟିଂ ଲାଗି ଯାଇଥିଲେ ବେଲବୁଡ଼ିଆ ଯେନ୍ଟାକି ଆମେ ମୁଇଁ ନାଇଁ ଜାନିନ, ଉପରକେ ଟିକେ ଗଲି, ଆମେ କଥାବାର୍ତ୍ତା ହଉଥିଲୁ ମୀରାର ସାଙ୍ଗେ ବେଲେ ଇ ଗଲେ ହେଟା ବେଲେ ମୁଇଁ ନାଇଁ ସୋର୍ ନାଇଁ କରି ଯେ ନାଇଁହେଲେ ମୁଇଁ ଯାଇ ବି ଥିତି ତାଙ୍କର୍ ସାଙ୍ଗେ। ଆଉ ଇମାନେ ପୁରା ବୁଲି କିନ୍ଦିରି ତଲ୍ ଉପର୍ ସବୁଆଡ଼େ ସବୁ ଫ୍ଲୋର୍ ମାନେ ଏଇଟା କରିଥିଲେ। ଟାଇଲ୍ ମାନେ ବି କେତେ ସୁନ୍ଦର ଲାଗିଛେ ଦେଖୁନ୍। ଆଉ ଲାଇଟିଂ ପୁରା ଉଭରି କରି ଆସୁଛେ। ମନ୍ ତ ପୁରା ଲାଗୁଛି ମତେ ଇହାଚିନି ଦେଖୁଛେ ନା ଭିଡ଼ିଓ, ତ ମତେ ଲାଗୁଛେ ମୁଇଁ ବି ସାଙ୍ଗେ ସାଙ୍ଗେ ହେନକେ ଏକା ପହଞ୍ଚି ଯାଇତି ବାକି। ନିଶ୍ଚିତ ଭାବେ ମୁଇଁ ବସ୍ ଥି ଯାଏ ନାଇଁ ଯାଏ, ଇ ଟିକେ ମନ୍ ନି କରନ୍ ବସ୍ରେ, ତଥାପି ତାଙ୍କୁ କେନ୍ତା ଲାଗିଥିବା ଭାବି ଦେଖୁନ୍ ଯେ କହିଲେ କି ନାଇଁ ନାଇଁ, ଆଉ ମୁଇଁ ବସ୍ରେ ଏକା ଯିମି ବୁଆ ବୋଲିକିରି ବୋଇଲେ, ଇ ବସ୍ ଷ୍ଟାଣ୍ଡକେ ଦେଖିକିରି ବସ୍ରେ ଯିମି ବୋଲିକିରି ସେ ଭାବି ପକାଲେ। ତ ଯିମା କେତେବେଲେ କେନ୍ତା, କିନ୍ତୁ ବୁଲି ହେଲେ ଯିମା ଘାଏ। ଲୋକ୍ ତ ଜଗିଂ କରି ଯାଏସନ୍ ଯେତେବେଲେ ରେଲୱେ ଷ୍ଟେସନ୍ ଆମେ ସକାଳ ସକାଳ ଯାଏସୁଁ, ଏନକେ ଜଗିଂ କରି ଯାଏସନ୍। ଦେଖିବେ ଇ ଏରିଆ ବି ପୁରା ଏନ୍ତା ହିଁ ହେଇଯିବା। ଆଉ ଲୁକେ ବସ୍ରେ ଯାଉନ୍ ନାଇଁ ଯାଉନ୍, ଇ ଏରିଆକେ ବୁଲି ଯିବାର୍ ଲାଗି ମନ୍ କରିବେ, ଏନ୍ତା ସୁନ୍ଦର। ବାକି ଆମକୁ ସବୁ ସଫା ସୁତର ସୁନ୍ଦରକେ ବି ଜଗବାର୍କେ ପଡ଼ବା, ଯେନ୍ଟାକି ଆମେ ସମସ୍ତେ ମିଶିଲେ ଯାକି ସେ ଜିନିଷଟା ହେଇପାରବା। ଆଉ ଇଟା ଜଣକର୍ କଥା ନୁହେଁ ସେ। ଆଉ ଏଥି ଟାଇଲ୍ ମତେ ବହୁତ ଭଲ୍ ଲାଗ୍ଲା। ସେ କାଣା କି ହେଟା ଖେଲସନ୍, କାଣା ଖେଲସନ୍, କାଣା ଖେଲସନ୍, ପାସରି ଦଉଛେଁ ଦେଖୁନ୍, ମୋର୍ ମୁହେଁ ଆସବାର୍ ବି ନାଇଁ। ଆଉ ସେଟା ବହୁତ ଭଲ୍ ଲାଗୁଛେ। ଆଉ ଏଇଟା ଇ ପାଖର୍ ତାଙ୍କର୍ ଗୁଟେ ଆମର୍ ସାଙ୍ଗଟେ, ଆମର୍ ଭାଞ୍ଜିର ସାଙ୍ଗ ବୋଲନ୍ ତ ପାଖେ ପାଖେ ଅଛନ୍, ତ ସମସ୍ତେ ଏଇଟା ଯାଇଥିଲେ। ଆଉ ବାବୁ ବୋଧେ ନାଇଁ ଯାଇ, ବାବୁ, ହଁ, ବାବୁ ବି ନାଇଁ ଯାଇ, ବାବୁ ଛକାଡ଼େ ଯାଇଥିଲା। ଆଉ ଏଇଟା ତଲ୍ ଉପର୍ ସବୁଆଡ଼ର୍ ଭ୍ୟୁ ମୁଇଁ ଆପଣମାନଙ୍କୁ ଦେଖଉଛେଁ ଦେଖୁନ୍। ବସ୍ଟେ ଇନୁ ଥିଲା, ଏଇଟା ଗୋଟେ ଆମର୍ ଆଜ୍ଞାଟେ, ଆମର୍ ବର୍ଣ୍ଣାଳୀର, ସେ ବି ଯାଇଥିଲେ। ତ କେନ୍ ବସ୍, ଏଇଟା ଗୋଟେ ନୂଆ ବସ୍ଟେ ବୋଧେ, ସେଟା ବି ଇଏ ଦେଖଉଛନ୍। ଏଟା କଟକ ଯିବାର ବସ୍ଟେ ବୋଧେ ଏଇଟା। ତ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସବୁ ସୁବିଧା ହେଲା। ସେ ହେଟା କହୁଥିଲେ ଯେ ବୋଧେ ଗଭର୍ଣ୍ଣମେଣ୍ଟରଟା ଗୁଟେ ସାଇଡ଼୍ରେ ରହେବା ଆଉ ପ୍ରାଇଭେଟ୍ରଟା ଗୁଟେ ସାଇଡ଼୍ରେ ରହେବା ବୋଲିକରି। ତ ଯାହା ବି ହଉ, ଯେନୁ ବି ରହୁ, ଯେନ୍ତା ବି ହଉ, ଗୁଟେ ଜାଗାରେ ରହେବା ଆଉ ସମସ୍ତଙ୍କର ସୁବିଧା ହେଲା, ଏଇଟା ହଉଛେ ବଡ଼୍ ଜିନିଷ୍। ଆଉ କାଣା କହେମି, ଆଉ ଷ୍ଟଲ୍ ମାନେ ବି ହେଟା ବୋଧେ କହି ତ ନାଇଁ ହୁଏ, ଷ୍ଟଲ୍ ମାନେ ଯେନ୍ ମାନେ ନେଇ ବି ସାରବେ ନ କହି ନାଇଁ ହୁଏ, କାଁ ହେଲେ କି ଆଗନୁ ଯେନ୍ ମାନେ ଚାଲାକି କରି ନେଇଯାଇଥିବେ କେନ୍ତା ଜାଗାରେ ସେ ଷ୍ଟଲ୍ ଅଛେ, କିଏ ଛାଡ଼ବାକେ, ନେଇ ବି ସାରବେ ନ। ତ ସବୁ ସୁବିଧା ହେଇଛି। ଆଉ କେନ୍ତା କେତେ କେତେ ପଇସା କେତେ ରେଟ୍ ରଖିଛନ୍ ଯେନ୍ ଡୋରମେଟ୍ରି ଲାଗି କି କାଏଁଥିର୍ ଲାଗି, ହେଟା ତ ମୁଇଁ ନାଇଁ ଜାନି। ବାକି VIP ମାନଙ୍କର୍ ଲାଗି ବି ବ୍ୟବସ୍ଥା ହେଇଛେ, ଲେଡ଼ିଜ୍ ଜେଣ୍ଟସ୍ ସବୁ ଅଲଗା ଅଲଗା, ଆପଣମାନେ ସବୁ ସୁବିଧା ପାଇପାରବେ। ଆଉ ସବୁଆଡ଼େ ଫ୍ୟାନ୍ ମାନେ ଲାଗିଛେ। ଆଉ ହେନ୍ତା ଦେଖୁନ୍ ପୁରା ଆପଣମାନେ ବି ପୁରା ଦେଖୁନ୍ ଯେ କେଡ଼େ ବଡ଼୍ ଗ୍ରାଉଣ୍ଡ ହେଇଛେ। ମତେ ତ ବହୁତ ଭଲ୍ ଲାଗୁଛେ। ଆଉ ନିଶ୍ଚିତ ଭାବରେ ବହୁତ ଜଲ୍ଦି ଯିମି, ଟିକେ ବୁଲି ବୁଲା ଯିମି। ତ ଏମାନେ ଗୁଟେ ଜାଗାରେ ବି ବସିକି ନାଇଁ ରହବା, ଇନକେ ସେନକେ ଘାଏ ଘାଏ ଯାଉଛନ୍। ଅନନ୍ୟା ବି ଲାଗି ପଡ଼ିଛେ। ତ ଇ ହେଟା ତାଙ୍କର୍ ପାଖକେ ଗଲେ ଆଉ ଭାଞ୍ଜିକେ ବି ପଚରଉଛନ୍। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ, ଆଜିର ଭିଡ଼ିଓକେ ଇନୁ ରଖୁଛେ। ଆମର୍ ବଲାଙ୍ଗୀର ବସ୍ ଷ୍ଟାଣ୍ଡ ଆପଣମାନଙ୍କୁ ବହୁତ ଭଲ୍ ଲାଗିଥିବା, ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଆଉ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ବୋଲି ଆଶା କରୁଛେ। ତ ଆଜିର ଭିଡ଼ିଓକେ ଇନୁ ରଖୁଁ, ଫେର୍ ଭେଟ ପଡ଼ମା, ଗୋଟେ ନୂଆ ଭିଡ଼ିଓ ନେଇକରି ଆସ୍ମି ଆପଣମାନଙ୍କର ସାମ୍ନାରେ। ହେତ୍କି ବେଲେ।